ବଲିଉଡ ଅଭିନେତ୍ରୀ ନେହା ଧୁପିଆ ଖୁବ୍ ଶୀଘ୍ର ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। ନେହା ଏବଂ ଅଙ୍ଗଦ କିଛି ଦିନ ପୂର୍ବେ ଏହି ଖୁସି ଖବରକୁ ପ୍ରଶଂସକଙ୍କ ନିକଟରେ ସେୟାର କରିଥିଲେ। ହେଲେ ନେହା ଧୁପିଆ ନିଜ ଗର୍ଭାବସ୍ଥାର 8 ମାସରେ ମଧ୍ୟ କାମ କରିଚାଲିଛନ୍ତି। କିଛି ଦିନ ପୂର୍ବେ ନେହା ତାଙ୍କର ଆଗାମୀ ଫିଲ୍ମ ସନକି ପାଇଁ ଡବିଂ କରୁଥିବା ଖବର ମିଳିଥିଲା। ଏବେ ପୁଣି ତାଙ୍କର ଆଉ ଏକ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିବା ଜଣାପଡ଼ିଛି। ସେ ଫିଲ୍ମ ଏ ଥର୍ସଡେରେ ଜଣେ ଗର୍ଭବତୀ ପୋଲିସ ଭୂମିକାରେ ନଜର ଆସିବେ। ଅଭିନେତ୍ରୀ ନେହା ଧୁପିଆ ଏହି ଫିଲ୍ମରେ ନିଜର ପ୍ରଥମ ଲୁକ୍କୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ରଶଂସକମାନେ ନେହାଙ୍କ ଏହି କପ୍ ଲୁକ୍କୁ ବହୁତ ପସନ୍ଦ କରୁଛନ୍ତି। ଏଥିରେ ସେ ଜଣେ ଲେଡି ବସ୍ ଭାବେ ନଜର ଆସୁଛନ୍ତି। ନେହାଙ୍କ ଏହି ଅବତାର ଦେଖି ଫିଲ୍ମରେ ତାଙ୍କର ଦମଦାର ଚରିତ୍ର ସମ୍ପର୍କରେ ଚର୍ଚ୍ଚା କରାଯାଉଛି। ଏହି ଫିଲ୍ମକୁ ବେହଜାଦ ଖମ୍ବାଟା ଲେଖିବା ସହ ଏହାର ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ନେହା ତାଙ୍କର ଇନଷ୍ଟାଗ୍ରାମ ଫଟୋକୁ ସେୟାର କରି ଲେଖିଛନ୍ତି ଯେ ରିଏଲ୍ ଏବଂ ରିଲ୍ ଲାଇଫ୍ ମଧ୍ୟରେ ବ୍ରିଜ୍ ତିଆରି କରିବା ସହ ତାଙ୍କୁ ସମର୍ଥନ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହି ଫିଲ୍ମରେ ୟାମି ଗୌତମ, ଡିମ୍ପଲ କାପାଡିଆ, ଅତୁଲ କୁଲକର୍ଣ୍ଣି ଏବଂ ମାୟା ସରାଓ ପରି ଷ୍ଟାର କାଷ୍ଟ ମଧ୍ୟ ଗୁରୁତ୍ୱ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।